ତାତିଲେ ପଞ୍ଚାୟତବାସୀ ଆଉ ପଞ୍ଚାୟତ କାର୍ଯ୍ୟାଳୟ ମାରିଦେଲେ ତାଲା। ଭିତରେ ସରପଞ୍ଚ ଓ ସମିତି ସଭ୍ୟା, ବାହାରେ ଯୋଗ୍ୟ ହିତାଧିକାରୀ। ଗୁହାରି କରି କରି ପଡ଼ିଗଲା ତଣ୍ଟି, ଶେଷରେ ପଞ୍ଚମକୁ ଉଠିଗଲା ରାଗ। ଲୋକଙ୍କ ପ୍ରଶ୍ନ, ଆବାସ ବଣ୍ଟନରେ କାହିଁକି ବାଦ ପଡ଼ିଲେ ଯୋଗ୍ୟ ହିତାଧିକାରୀ? ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ସରିବା ପରେ ଯୋଗ୍ୟ ହିତାଧିକାରୀମାନେ ସରପଞ୍ଚଙ୍କୁ ଅସଲ ରୂପ ଦେଖାଇଦେଲେ। ଆବାସ ବଣ୍ଟନରେ ଯୋଗ୍ୟ ହିତାଧିକାରୀ ବାଦ ପଡୁଛନ୍ତି, ଅଥଚ ଥିଲାବାଲା ତଥା ଧନୀ ଶ୍ରେଣୀର ଲୋକେ ଆବାସ ପାଉଛନ୍ତି। ଏମିତି ଅଭିଯୋଗ କରିଥିଲେ ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନେ। ଘର ଖଣ୍ଡିଏ ପାଇଁ କହି କହି ତଣ୍ଟି ପଡ଼ିଗଲା, କିନ୍ତୁ ସରପଞ୍ଚ ବାବୁ ଶୁଣିଲେ ନାହିଁ। ଯେତେବେଳେ ରାଗ ପଞ୍ଚମକୁ ଉଠିଗଲା, ସେତେବେଳେ ସରପଞ୍ଚ, ସମିତି ସଭ୍ୟ ଆଉ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ପୁରାଇ ଲୋକେ ବାହାର ପଟୁ ତାଲା ମାରିଦେଲେ।
ଭାଙ୍ଗିଦେଲେ ବି ସେ କିଛି କରିପାରିବନି।
ହଁ, ଏ ବିଷୟରେ ତାଲା ପକାଇବା ବିଷୟରେ ଜଣେଇ ସାରିଲୁଣି, ବିଡିଓକୁ ଜଣେଇ ସାରିଲୁଣି। ସେମିତି କିଛି ଇତର ଇଏ ହେଉଛି ଗୋଟେ ମାନେ କ'ଣ କହିଲେ ପିରିୟଡ଼ିକାଲି କାମ, ଏଇଟା କିନ୍ତୁ ଏକାଥରକେ ହେଇପାରିବନି। ତେଣୁ ଯାହା ସରକାରଙ୍କର ନୀତି ଆସିବ ବା ନିର୍ଦ୍ଧାରଣ ହେବ ଆ ପାଇଁ ତାକୁ ତାଲିକାଭୁକ୍ତ କରିବା ପାଇଁ ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ।
ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଦୀର୍ଘ ସମୟ ଉତ୍ତେଜନା ଲାଗି ରହିବା ପରେ ଶେଷରେ ଜରପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏମିତିକି ତାଲା ଖୋଲି ସରପଞ୍ଚଙ୍କୁ ଉଦ୍ଧାର କରାଯାଇଥିଲା। ସରପଞ୍ଚ ହୁଏତ କହିପାରିବେ ଆବାସ ବଣ୍ଟନରେ ଯୋଗ୍ୟ ହିତାଧିକାରୀ କାହିଁକି ବାଦ ପଡ଼ିଲେ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।